ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to ଏକ ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ରେ ଆମେମାନେ କେଉଁଠିକି ଆସିକି ପହଞ୍ଚିଛୁ, ଆପଣମାନେ ଦେଖିକି କୁହନ୍ତୁ ତ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିଛି। ଆପଣମାନଙ୍କୁ ଯଦି ମୋର ବ୍ଲଗିଂ ଭଲ ଲାଗୁଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ସାଙ୍ଗମାନେ, ଦେଖନ୍ତୁ, ଆମେ ଭିକ୍ଟୋରିଆ ମେମୋରିଆଲ ପାର୍କରେ ଏଣ୍ଟର କରିସାରିଲୁଣୁ। ପ୍ରଥମେ କାଉଣ୍ଟରରେ ଟିକେଟ୍ କରିକି ୟା ଭିତରକୁ ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଏହା ଭିତରଟା କେତେ ସୁନ୍ଦର ହେଇଛି ଆଉ ବହୁତ ବଡ଼ ଏରିଆରେ ଏଇ ପ୍ୟାଲେସଟି ବା ମେମୋରିଆଲ ପାର୍କଟି ବନିଛି। ତଳେ ସୁନ୍ଦର ସୁନ୍ଦର ସାଇଜ୍ ସାଇଜ୍ର ଗୋଡ଼ି ଗୁଡ଼ିକ ପଡ଼ିଛି, ଯେମିତି ଆମେ ଗଛ ପାଖରେ ସଜାଉ, ସେଇ ଟାଇପ୍ର ରାସ୍ତା ସାରା ଏମିତି ପଡ଼ିଛି ଆଉ ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ଆପଣ ଏହାକୁ ପ୍ରାୟତଃ ସମସ୍ତେ କିଣିକି ଆମେ ଘର ଗଛ ମୂଳେ ଆଜିକାଲି ଇନଡୋର୍ ପ୍ଲାଣ୍ଟରେ ସଜାଉଛୁ, କିନ୍ତୁ ଏଠି ଏଇଗୁଡ଼ାକ ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଥିଲା ଆଉ ଆ ଉପରେ ଚାଲିଲେ ମଧ୍ୟ ବହୁତ ମଜା ଲାଗୁଥିଲା। ଛୁଆମାନେ ତ ଏଇ ଗୋଡ଼ିକୁ ଦେଖିକି ବହୁତ ଏନ୍ଜୟ କରୁଥିଲେ। ମୁଁ ଜାଣିନି ଆଉ କାହା ଛୁଆ ଏନ୍ଜୟ କରୁଥିବେ କି ନାହିଁ, ଆମ ଛୁଆ ତ ବହୁତ ଏନ୍ଜୟ କରୁଥିଲେ। ଏହିପରି ଭାବେ ଆମେ ଆଗକୁ ବଢ଼ି ଚାଲିଲୁ। ଦୁଇପଟ ସାଇଡ଼୍ରେ ବହୁତ ସୁନ୍ଦର ଭାବରେ ପାର୍କ ଭଳିଆ ବନିଥିଲା ଆଉ ଗୋଟେ ସାଇଡ଼୍ରେ ପାଣି, ଗୋଟେ ପଣ୍ଡ ଭଳିଆ, ପୋଖରୀ ଭଳିଆ ମଧ୍ୟ ଥିଲା, ଯାହାକି ଦେଖିବାକୁ ବହୁତ ବଢ଼ିଆ ଲାଗେ। ମଝିରେ ମଝିରେ ସବୁ କଳାକୃତି ତାଙ୍କର ଦେଖିବାକୁ ମିଳୁଥାଏ, ବହୁତ ବଢ଼ିଆ। ଆଉ ଏତେ ବାଟ ଚାଲିକି କାଳେ ଆପଣ ଥକିଯିବେ, ମଝିରେ ମଝିରେ ମଧ୍ୟ ଚେୟାରର ବ୍ୟବସ୍ଥା ହେଇଛି, ଯେଉଁଠି ଆପଣ ବସିକି କିଛି ସମୟ ଆପଣ ଥକାପଣକୁ ମଧ୍ୟ ମେଣ୍ଟାଇ ପାରିବେ। ଆଉ ଦେଖନ୍ତୁ, ପ୍ୟାଲେସଟି ହ୍ୱାଇଟ୍ କଲର୍ର ହେଇଛି ଆଉ କେତେ ସୁନ୍ଦର କଳାକୃତି ହେଇଛି। ଆଗକୁ ଆପଣମାନେ ନିହାତି ଦେଖିବେ। ସବୁ କଳାକୃତି ତୀକ୍ଷ୍ଣ ଭାବରେ ମୁଁ ଯେତେ ପାରିଛି ତାହା ସୁଟ୍ କରିଛି ଆଉ ବହୁତ ବଢ଼ିଆ ଭାବରେ ଏହାର କଳାକୃତି ହେଇଛି। ଏହି ସମୟରେ ଉପରେ ଗୋଟେ ରକେଟଟିଏ ଯାଉଥିଲା ଆକାଶରେ। ରକେଟଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଆକାଶ କେତେ କ୍ଲିଅର ଲାଗୁଛି। ଆଉ ସନ୍ଧ୍ୟା ଟାଇମ୍ରେ ଆପଣମାନେ ଯଦି ଏଠାକୁ ଆସନ୍ତି 6ଟା 6:30 ପରେ, ତାହେଲେ ଏଠି ସାଉଣ୍ଡ ଆଉ ୱାଟରର ଶୋ ମଧ୍ୟ ହୁଏ, ଯାହା ଦେଖିବାକୁ ବହୁତ ସୁନ୍ଦର। ଆମେ ତ ସେ ପର୍ଯ୍ୟନ୍ତ ରହିପାରିବୁନି। ଆମ ଗାଡ଼ି ବୁକ୍ ହେଇଥିଲା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସନ୍ଧ୍ୟା 6ରେ ସେ ଆମକୁ ହୋଟେଲରେ ଛାଡ଼ିଦେବାର ଥିଲା। ତ ଆମେ ସନ୍ଧ୍ୟା 6 ଯାଏଁ ଯେତେ ସମୟ ବୁଲିପାରିବୁ ତ ବୁଲି ସାରିଥିଲୁ। ଦେଖନ୍ତୁ, ଏଇଠି ଏଇ ଭିକ୍ଟୋରିଆ ମେମୋରିଆଲର ଏଇ ହ୍ୱାଇଟ୍ କଲର୍ର ପ୍ୟାଲେସଟି କେତେ ସୁନ୍ଦର ଲାଗୁଛି ଆଉ କେତେ ସୁନ୍ଦର ଭାବରେ କଳାକୃତି ହେଇଛି। ଚିନ୍ତା କରନ୍ତୁ, ଯେତେବେଳେ ବ୍ରିଟିଶ ସରକାର ଯେତେବେଳେ ରାଜ କରୁଥିବେ, ଏଠି ରହୁଥିବେ, ତ କେତେ ସୁନ୍ଦରରେ ସେ ଜାଗାଟାରେ ରହୁଥିବେ ଆଉ ଯାହା ଦେଖିବାକୁ କେତେ ସୁନ୍ଦର ଲାଗୁଥିବ। ଆଉ ଏଇ ପ୍ୟାଲେସରେ ଚିନ୍ତା କରନ୍ତୁ, ଯଦି ଆପଣମାନେ ବି ରହିଥାନ୍ତେ କି ଆମେମାନେ ରହିଥାନ୍ତେ, ଆମକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାନ୍ତା। ଆଉ ଦେଖନ୍ତୁ, ସେଠି ଯେଉଁ ବିଲ୍ଡିଂଟା ଆପଣମାନଙ୍କୁ ଦେଖାଯାଉଥିଲା, ତାହା 42 ମହଲା ରହିଛି ଆଉ ବହୁତ ସୁନ୍ଦର ବିଲ୍ଡିଂଟା ଦେଖାଯାଉଥିଲା। ଏଇ ମେମୋରିଆଲ ପ୍ୟାଲେସ୍ ଭିତରୁ ତାହା ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ ତାକୁ ଚାରି ପାଖରୁ କଭର୍ କରିବା ପାଇଁ ଚେଷ୍ଟା କରିଛି। ସବୁ ଦିଗରୁ ମୁଁ ବୁଲି ବୁଲିକି ପ୍ରଥମେ କଭର୍ କରିଛି, ତାପରେ ଏଣ୍ଟର କରିଥିଲି। ଆପଣ ଚାହିଁଲେ ବି ଫ୍ରଣ୍ଟ ସାଇଡ଼୍ରୁ ବି ଏଣ୍ଟର କରିପାରିଥାନ୍ତେ, କିନ୍ତୁ ମୁଁ ସବୁ ସାଇଡ଼୍ ପ୍ରଥମେ ବୁଲିବାକୁ ଇଚ୍ଛା କଲି। ସବୁ ସାଇଡ଼୍ ବୁଲି ବୁଲି ଯେଉଁ ପଟଟା ଲାଷ୍ଟ ସାଇଡ଼୍ ଥିଲା, ମୁଁ ସେଇପଟେ ହିଁ ଏଣ୍ଟର କଲି। ଏବେ ଆମେ ଭିତରକୁ ଯାଉଛେ, ପ୍ୟାଲେସ୍ ଭିତରକୁ। ଦେଖନ୍ତୁ, ପ୍ୟାଲେସ୍ ଭିତରକୁ ଯେତେବେଳେ ଗଲୁ, ପ୍ରଥମେ ତ ଗୋଟେ ଥଣ୍ଡା ଆଟମୋସ୍ଫିୟର ସେଠି ଅନୁଭବ ହେଲା। ପତା ନାହିଁ ପଥରରେ ତିଆରି ହେଇଛି ବୋଲି କି କ'ଣ, ବହୁତ ଥଣ୍ଡା ଲାଗୁଥିଲା। ଆଉ ଯେତେବେଳେ ଆମେ ଏଣ୍ଟର କରିନେଲୁ, ରାଣୀ ଭିକ୍ଟୋରିଆଙ୍କର ସବୁ କେତେ ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କର ସମସ୍ତଙ୍କର ଫଟୋ, ଛୁରୀ, ତଲବାର, ଯେମିତି ତୋପ, ସବୁ ବହୁତ ପ୍ରକାର ଜିନିଷ ତା ଭିତରେ ଆମେ ଦେଖିବାକୁ ପାଇଲୁ। ଆଉ ମଝି ସେଣ୍ଟରରେ ରାଣୀ ଭିକ୍ଟୋରିଆଙ୍କର ଗୋଟେ ବଡ଼ ବିଶାଳକାୟ ମୂର୍ତ୍ତି ମଧ୍ୟ ଥିଲା। ଦେଖନ୍ତୁ, ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଉ ପୁରା ବିଲ୍ଡିଂଟା ଯେତେବେଳେ ହ୍ୱାଇଟ୍ ହିଁ ଲାଗୁଥିଲା। ତ କ୍ୟାମେରାରେ କ୍ୟାପଚର୍ ହେଲା ବେଳକୁ ଟିକେ ଅଫ୍ ହ୍ୱାଇଟ୍ ଲାଗୁଛି, ଲାଇଟ୍ ଫାଇଟ୍ ଲାଗିଛି ବୋଲି କି କ'ଣ ମୁଁ ଜାଣିନି। କିନ୍ତୁ ଆପଣ ଯେତେବେଳେ ପାଖରୁ ଦେଖିବେ, ଆଖି ମାନେ ନିଜେ ଦେଖିବେ, ତ ସେଠି ପୁରା ବିଲକୁଲ ବିଲ୍ଡିଂଟା ହ୍ୱାଇଟ୍ କଲର୍ ହିଁ ଥିଲା। ଦେଖନ୍ତୁ, ଏଠି ପାଖରେ ସବୁ କେମିତି ଯାହା ସବୁ ୟୁଜ୍ କରୁଥିଲେ ଯୁଦ୍ଧ ସମୟରେ, ତାହା ମଧ୍ୟ ସବୁ ଅଛି। ସମସ୍ତ ପ୍ରକାର ସ୍ମୃତି ଆପଣ ଏଠାରେ ପାଇବାକୁ ପାଇବେ ସ୍ୱାଧୀନତା ସଂଗ୍ରାମୀଙ୍କର। ଆଉ ଏଇ ଟାଇପ୍ର ସବୁ ଯେତେବେଳେ ପୁରୁଣା ଯୁଗରେ ଯାହା ସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ତାହା ମଧ୍ୟ ଏଠି ଆଭେଲେବୁଲ୍ ଅଛି। ଆଉ ବହୁତ ସୁନ୍ଦର ଜାଗାଟି। ଏବେ ମୁଁ ଆପଣମାନଙ୍କୁ ପୁରା ଭିକ୍ଟୋରିଆ ହଲ୍ରେ ଯେତେ ସବୁ ମେମୋରିଆଲ ପାର୍କରେ ଯାହା ଯାହା ସବୁ ଅଛି, ମୁଁ ସୁଟ୍ କରିଛି, ତାହା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ମୋତେ ଜଣାନ୍ତୁ, ଆଜିର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରିକି କହିବେ। ଆଉ ଏଇ ଭିକ୍ଟୋରିଆ ମେମୋରିଆଲ ପାର୍କଟି ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଲା ନା ଖରାପ ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଖରାପ ଲାଗିଥିବ, ଡିସଲାଇକ୍ କରିବେ। କିନ୍ତୁ କମେଣ୍ଟ କରିବାକୁ ଭୁଲିବେନି। ଯାହା ବି ହେଉ, ଭଲ ହେଉ କି ଖରାପ ହେଉ, ଆପଣଙ୍କୁ ଯାହା ବି ଲାଗିଛି ମୋତେ କମେଣ୍ଟ କରିକି ସେୟାର କରିବେ। ମୁଁ ତାହା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତାହା ସଂଶୋଧନ କରିବାକୁ ନିଶ୍ଚିନ୍ତ ରୂପେ ଚେଷ୍ଟା କରିବି। ଆଉ ଏଇ ପ୍ଲେସ୍ଟି ଏତେ ସୁନ୍ଦର ଥିଲା, ଆପଣ ବିଶ୍ୱାସ କରିପାରିବେନି। ଗୋଟେ ଶାନ୍ତ ପରିବେଶ ଭଳିଆ ଫିଲ୍ ହେଉଥିଲା। ମୁଁ ଏବେ ବି କହୁଛି, ଯଦି ଆପଣ ଥଣ୍ଡା ଦିନରେ ଯାଆନ୍ତି ନା, ଏଇସବୁ ଜାଗା ଯେତେବେଳେ ବୁଲିବେ, ଆପଣଙ୍କୁ ବହୁତ ଏନ୍ଜୟେବୁଲ୍ ଲାଗିବ ଆଉ ବହୁତ କିଛି ଭଲ ଲାଗିବ ଦେଖିବା ପାଇଁ। ଗରମରେ ଡହ ଡହ ଖରାରେ ଆପଣ ଚାଲି ପାରୁନଥିବେ। ଦେଖନ୍ତୁ, ଗଛ ଅଛି କିନ୍ତୁ ବହୁତ ଦୂରରେ ଦୂରରେ, ଖରା ତ ଆପଣଙ୍କ ଦେହରେ ନିଶ୍ଚିନ୍ତ ବାଜିବ। ତ ସେଥିଲାଗି ଥଣ୍ଡା ଦିନକୁ କାଲକାଟା ପାଇଁ ପ୍ରିଫର୍ କରନ୍ତୁ। ଆଉ ଆମକୁ ମାନଙ୍କୁ ତ ଏହି ମେମୋରିଆଲ ପାର୍କଟି ବହୁତ ବଢ଼ିଆ ଲାଗିଥିଲା। ଆଉ ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଉ କାଲକାଟାରେ ଆମେ କେଉଁ ପ୍ଲେସ୍ରେ ବୁଲିଛୁ, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ବାସ୍, ଏହାପରେ ଆମର କାଲକାଟା ଏକ୍ସପ୍ଲୋର ସମାପ୍ତ ହେବ। କାଲକାଟାରେ ଆମେ ଯେତେ ଯାହା ବୁଲିବା କଥା ବୁଲି ଦେଇଛୁ। ଗୋଟିଏ ଦିନରେ ଆମେ ଫୁଲ୍ ଡେ ପୁରା ଆମେ ବୁଲିଛୁ ଆଉ ସବୁ ଜାଗା ବହୁତ ବଢ଼ିଆ ଭାବରେ ଏକ୍ସପ୍ଲୋର କରିପାରିଛୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଆଉ ସମସ୍ତେ ସେ ଯେଉଁ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି, କାହିଁକିନା ତା ଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ। ଆଉ ମନରୁ ସବୁବେଳେ ଖୁସିରେ ରୁହନ୍ତୁ, ଦେଖିବେ ଆପଣଙ୍କ ପାଖକୁ କିପରି ଖୁସି ମାଡ଼ି ଆସିବ। ଆଉ ମୋର ଠାକୁରଙ୍କ ପାଖରେ ଏତିକି ଗୁହାରି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ଦେଖୁଛନ୍ତି, ସେମାନେ ସଦା ସର୍ବଦା ଖୁସିରେ ରୁହନ୍ତୁ ଆଉ ଭଗବାନ ତାଙ୍କ ଉପରେ ତାଙ୍କର ଆଶୀର୍ବାଦ ସଦା ସର୍ବଦା ବନେଇ ରଖନ୍ତୁ। କାହିଁକିନା ଆଜିକାଲି ଯୁଗରେ ଭଗବାନଙ୍କ ଆଶୀର୍ବାଦ, ପଇସା ପରେ ଯଦି କିଛି ନିଡ଼୍ ଅଛି ତ ଭଗବାନଙ୍କ ଆଶୀର୍ବାଦ। ଭଗବାନଙ୍କ ଆଶୀର୍ବାଦ ହିଁ ଦ୍ୱାରା ହିଁ ଆମେ ଆଗକୁ ବଢ଼ିପାରିବା, ସକ୍ସେସ୍ ପାଇପାରିବା। ଯଦି ଆମର ଭାଗ୍ୟ ଖରାପ ଥିବ, ଭଗବାନଙ୍କ ଆଶୀର୍ବାଦ କୃପା ଦୃଷ୍ଟି ଆମ ଉପରେ ପଡ଼ୁନଥିବ, ଆମେ ଯେତେ ମେହନତ କଲେ ବି ଆମକୁ ତା'ର ଫଳ ମିଳିବନି। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ମୋତେ ବି ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.